ନାଇଁ, ସେଲ୍ଫି ନେଉଥିଲି।
ଆଚ୍ଛା, ସେଲ୍ଫି ନେଉଥିଲେ?
ହଁ। ହଁ, ଆଉ ପଡ଼ିଗଲି।
ସୁରେନ୍ଦ୍ର ମୋହନ ମିଶ୍ରଙ୍କୁ ଅଗ୍ନିଶମ ବାହିନୀ ମହାନଦୀରୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର ହେଲା ପରେ ସେ ପ୍ରତିକ୍ରିୟା କହିଛନ୍ତି ଯେ ମୁଁ ସେଲ୍ଫି ନେଲା ବେଳେ ଖସି ପଡ଼ିଲି। ପ୍ରକୃତରେ ସେ କେଉଁ ପରିପ୍ରେକ୍ଷୀରେ ଖସି ପଡ଼ିଲେ? ପ୍ରକୃତରେ ତାଙ୍କର କହିବା କଥା ହେଲା ଯେ ସେ ସେଲ୍ଫି ନେଇକି ଖସି ପଡ଼ିଛନ୍ତି ବୋଲି। ତେବେ ଉଦ୍ଧାର କାର୍ଯ୍ୟ କିପରି ରହିଥିଲା, କେତେ ଚ୍ୟାଲେଞ୍ଜିଂ ରହିଥିଲା, ପ୍ରତିକ୍ରିୟା ନେବା ଯେଉଁମାନେ ସାମିଲ ହେଇଥିଲେ। ଆପଣମାନେ ଯେତେବେଳେ ଖବର ପାଇଲେ, କେମିତି ରେସ୍କ୍ୟୁ ଅପରେସନ କେମିତି ଆରମ୍ଭ କଲେ, କେମିତି ଉଦ୍ଧାର କଲେ?
112 ମାଧ୍ୟମରେ ସମ୍ବଲପୁର ଫାୟାର ଷ୍ଟେସନକୁ ଖବର ଦେଲେ। ଖବର ପାଇଲା ପରେ ଆମେ ତୁରନ୍ତ ଅଗ୍ନିଶମ ସମ୍ବଲପୁର ଗୋଟେ ଅଗ୍ନିଶମ ଟିମ୍ ଚାଉଁରପୁର ମହାନଦୀ ବ୍ରିଜ ପାଖକୁ ଆସିଲୁ। ବ୍ରିଜ ଆସିଲା ପରେ ଆମେ ବ୍ରିଜ ଉପରୁ ଦେଖିଲୁ କି ଚାରିଆଡ଼େ ଅନେଇ ଦେଖିଲୁ, କେହି କିଛି ଜଣାପଡ଼ୁନି। ଚପଲ ଆଉ ସ୍କୁଟିଟିଏ ନଦୀ ଉପରେ ଛିଡ଼ା ହେଇଛି। ଛିଡ଼ା ହେଲା ପରେ ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ତୁରନ୍ତ ରୋପ୍ ଲାଡର ମାଧ୍ୟମରେ ମହାନଦୀ ମଝିକୁ ଓହ୍ଲାଇଲୁ। ମହାନଦୀ ମଝିକୁ ଓହ୍ଲାଇଲା ସଙ୍ଗେ ଚାରିଟି ଲାଇଫବୟ ଧରିକି ଆମେ ତିନି ଜଣ ଆଗ୍ନିକ ଭାଇ FM 3205 ଆଉ FM ହଁ FM 20 Minaketan Bhoi, 1123 FM Debaraj Bhoi, ତିନି ଜଣ ମହାନଦୀ ମଝିକୁ ପଶିଲୁ।
ଧରିକି ଭିତରକୁ ପଶିଲେ,
ମହାନଦୀ ପଶିଲା ପରେ ମହାନଦୀ ଚାରିଟି ଗେଟ୍ ଖୋଲିଥିବାରୁ ଅତ୍ୟଧିକ ପାଣି ସ୍ରୋତ ଆସୁଛି। ସ୍ରୋତ ସହିତ ଲାଇଫବୟ ମାଧ୍ୟମରେ ଆମେ ବି ମହାନଦୀକୁ ଗଲୁ। ମହାନଦୀରୁ ଗଲା ବାଟରେ ପାଣି ଅତ୍ୟଧିକ ଥିବାରୁ ଭସେଇ ନେଇଯାଉଛି ଆମକୁ ବି। ଆମକୁ ଭସେଇ ନେବା ସଙ୍ଗେ ସଙ୍ଗେ ଲାଇଫବୟ ମାଧ୍ୟମରେ ଗୋଟେ ଟାଙ୍ଗର ଠାବ କଲା, ଗୋଟେ ଟାଙ୍ଗର ଗୋଟେ ପଥରରେ ଛିଡ଼ା ହେଇକି ଆମେ ଦେଖିଲୁ, ଚାରି ସାଇଡ୍କୁ ଅନେଇ ଦେଖିଲୁ ମହାନଦୀ ମଝିରେ।
ତାଙ୍କୁ ଠାବ କଲେ କେମିତି?
ମହାନଦୀ ଅନେଇଲା ପରେ ବି କିଛି ଶୁଭାଗଲାନି। ତାପରେ ଆଉ କିଛି ସମୟ 500 ମିଟର ଗଲୁ। 500 ମିଟର ଗଲା ପରେ ଆଉ ଗୋଟେ ପଥରରେ ଛିଡ଼ା ହେଇକି ଦେଖିଲୁ, ପୁଣି ବଚାଅ ବଚାଅ ବୋଲିକିରି ଆୱାଜ ଆସୁଛି। ଆୱାଜ ଆସିଲା ପରେ ଶୁଣିକିରି ଆମେ ପୁଣି ଆଉ 500 ମିଟର ଖଣ୍ଡେ ବଢ଼ିଲୁ। 500 ମିଟର ପଡ଼ିଲେ ବି ନାଇଁ ଦେଖାଯାଉଛି। ତାପରେ 2 କିଲୋମିଟର ପାଖାପାଖି ବଢ଼ିଲା ପରେ ମହାନଦୀ ବଢ଼ିଲା ପରେ ତାପରେ ଗୋଟେ ଲଟାରେ ଧରିକି ଛିଡ଼ା ଲୋକଟେ ବଚାଅ ବଚାଅ ବୋଲିକିରି ଆୱାଜ ଦେଉଛି, ଯୋଉଟାକି ତାଙ୍କ ନାଁ ସୁରେନ୍ଦ୍ର ମୋହନ ମିଶ୍ର। ସେ SRT କଲୋନୀର ରିଟାୟାର୍ଡ ପର୍ସନ, କଲେକ୍ଟରେଟ୍ କ୍ଲର୍କ। ଆଉ ତାପରେ ଆମେ ତାଙ୍କ ପଥର ମାଧ୍ୟମରେ ମହାନଦୀ ପାଣି ସ୍ରୋତରେ ଆମେ ଲାଭ ମାଧ୍ୟମରେ ଆଗକୁ ଆଗକୁ ବଢ଼ିକି ଆସିଲୁ। ତାପରେ ଲଟାରେ ଧରିକି ଅଛି, ସେଥିରେ ଅତ୍ୟଧିକ ଗଢ଼ା ଥିବାରୁ ସ୍ରୋତରେ ଟାଣି ନେଉଛି। ଟାଣି ନେବା
କଣ କହିଲା ପହଞ୍ଚିଲା ପରେ ସେ ଆପଣ ପ୍ରଥମ ପ୍ରତିକ୍ରିୟା କଣ ଥିଲା? ପହଞ୍ଚିଲା ପରେ କଣ କହିଲେ?
ପହଞ୍ଚିଲା ପରେ ପ୍ରତିକ୍ରିୟା ସାର୍ ଆମେ ଦେଖିଲୁ, ତାକୁ ଆମେ କେମିତି ପହିଲେ ରେସ୍କ୍ୟୁ କରିବୁ। ରେସ୍କ୍ୟୁ କରିବା ମାଧ୍ୟମରେ ତାପରେ ପାଣି ସ୍ରୋତ ଅଧିକା ଅଛି। ତାପରେ ଆମେ ତିନି ଜଣ ଲାଇଫବୟ ପକେଇକି ମଝିକୁ ଗଲୁ। ମଝିକୁ ଗଲା ପରେ ତାକୁ ପହିଲେ ଲାଇଫବୟରେ ମଝିରେ ତାକୁ ଏମିତି ଗଳେଇଲୁ। ଗଳେଇକି ତାକୁ ଦୁଇ ସାଇଡ୍ରେ ଏମିତି ଦେଲୁ। ଏମିତି ଦେଇକି ତାପରେ ଜଣେ ଭାଇ ଆଗକୁ ଟାଣିଲା, ଯୋଡ଼େ ମୁଁ ଟାଣିକି ଆଗକେ ବଢ଼େଇଲି। ଆଗକୁ ଟାଣିକି ଆଣିକି ତାପରେ ଦେଖିଲୁ ମହାନଦୀର ମଝାମଝି ଅଛି। ମହାନଦୀ ମଝାମଝି ସମ୍ବଲପୁର ଆଡ଼େ ଗଲେ ପାଖ ହେବ ନା ଚାଉଁରପୁର ଆଡ଼େ ଗଲେ ପାଖ ହେବ? ଚାଉଁରପୁର ଆଡ଼େ ଗଲେ ପାଖ ହେବ ବିଚାର କରିକି ଆମେ ଚାଉଁରପୁର ଡଙ୍ଗା ଘାଟକୁ ଟାଣି ଟାଣି ମହାନଦୀ ସ୍ରୋତ ପାଣିରେ ଟାଣି ଟାଣି ଆଣିକି ଡଙ୍ଗା ଘାଟକୁ ଆମକୁ ବି ମଝି ମଝିରେ ଟାଣି ନେଉଛି। ସ୍ରୋତ ଯୋଉ ଜାଗାରେ ଅଛି ଆଉ ଯୋଉ ଜାଗାରେ ଟାଙ୍ଗରରେ ଅଛି, ଆମେ ବି ଲଟା ମାଧ୍ୟମରେ ଅକ୍ଲାନ୍ତ ପରିଶ୍ରମ କରି ଆମ ଟିମ୍ ଉଦ୍ଧାର କଲୁ।
କିନ୍ତୁ ଠିକ ସମୟରେ ନ ପହଞ୍ଚିଥିଲେ, ବିଳମ୍ବ ହେଇଥିଲେ ହୁଏତ ତାଙ୍କ ଜୀବନ ଚାଲି ଯାଇଥାନ୍ତା।
ଠିକ ସମୟରେ ଆମେ ଯଦି ନ ପହଞ୍ଚିଥାନ୍ତୁ, ତାହେଲେ ସୁରେନ୍ଦ୍ର ମୋହନ ମିଶ୍ର, ଯୋଉଟାକି ରିଟାୟାର୍ଡ କ୍ଲର୍କ, ସେମାନେ ତାଙ୍କର ଜୀବନ ଚାଲିଯାଇତା। ପାଣି ପିଇକି ସେ ଖାଲି ଉବୁଟୁବୁ ହେଇକି ଖାଲି ଲଟାରେ ଧରିକି ହଲୁଛି ଆଉ ବଚାଅ ବଚାଅ ବୋଲିକିରି ଆୱାଜ ଦଉଛି।
ଧନ୍ୟବାଦ। ଆପଣ ଦେଖୁଛନ୍ତି ପୁରା ଅଗ୍ନିଶମ ବାହିନୀ ଟିମ୍, ତାଙ୍କ ଅଧିକାରୀମାନେ ଅଛନ୍ତି, ଅନ୍ୟ ଆଗ୍ନିକମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଠିକ ସମୟରେ ପହଞ୍ଚିକି ସମ୍ପୃକ୍ତ ବୃଦ୍ଧଙ୍କ ପାଖରେ ପହଞ୍ଚିଥିଲେ କିଛି ଦୂର ଗଲା ପରେ ଏବଂ ଠିକ ସମୟରେ ପହଞ୍ଚିକି ତାଙ୍କୁ ଉଦ୍ଧାର କରିବା ଫଳରେ ତାଙ୍କର ଜୀବନ ବଞ୍ଚି ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।